ହୀରାକୁଦ ଲରପଙ୍କଠାରେ ଅନ୍ଧାରପାଟ ଯୁବକ ସଂଘ ତରଫରୁ 24ତମ ଲରପଙ୍କ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଡେଙ୍ଗିମଚା ଓ ରାନୀବନ୍ଧ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 1-0 ଗୋଲ ବ୍ୟବଧାନରେ ଡେଙ୍ଗିମଚା ଦଳ ବିଜୟୀ ହୋଇଥିଲା। ଉଦ୍ଯାପନୀ ଦିବସରେ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ସମ୍ବଲପୁର ଓଡ଼ିଶା ମୋ ପରିବାର ସଂଯୋଜିକା କବିତା ପୁରୋହିତ, ସେବା ଅନୁଷ୍ଠାନର ସଭାପତି ଅମର ତାଣ୍ଡିଆ, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ସୁନୀଲ ସାହୁ, ହିଣ୍ଡୋଲକୋ ପାରିପାର୍ଶ୍ୱିକ ଉନ୍ନୟନ ଅଧିକାରୀ ସୁକାନ୍ତ ମହାପାତ୍ରଙ୍କ ସମେତ ରିଙ୍କୁ ମିଶ୍ର, ଶୁଭ୍ରାଂଶୁ ପାଢ଼ୀ, ରାଜେଶ ସ୍ୱାଇଁ, ମିଳନ ହୋତା, ଅନମୋଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସମ୍ବଲପୁର ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ର ସଂଯୋଜନା କରିଥିବା ବେଳେ ଯୋଗେନ୍ଦ୍ର ଓରାମ, କାର୍ତ୍ତିକ ଓରାମ, ଅଭିଜିତ ମିର୍ଦ୍ଧା, ଜଗଦୀଶ ମିର୍ଦ୍ଧା, ଇଛୁ ବେହେରା, ସୁମନ୍ତ ପ୍ରଧାନ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ନିତ୍ୟାନନ୍ଦ ବେହେରା, ହୃଷିକେଶ ଓରାମ, ବାବନ ସିଂହ, ସୁଶୀଲ ଜେନା, ପୀତାମ୍ବର ଭୋଇ, ରଞ୍ଜିତ ଓରାମ, ଉତ୍ତମ ବାଗ, ବୁଲୁ ନାୟକ, ପୀତବାସ ନାୟକ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ।